ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପୁଣି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓଟି ହେଉଛି ଆମ ଜୀବନରେ ଘଟୁଥିବା ଘଟଣାବଳୀ ଆଉ ସେଥିରୁ ଆମର ଯେଉଁ ଅନୁଭୂତି ଆଉ ଅନୁଭବକୁ ପାଥେୟ କରି ଏଇ ଭିଡ଼ିଓଟି। ତ ଆସନ୍ତୁ ଜାଣିବା। ଭିଡ଼ିଓଟି ନୂଆ କରି ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣଙ୍କର ମତାମତ ଦେବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କର ମତାମତ ମୋତେ ଉତ୍ସାହ ଦେବ ଆଗକୁ ନୂଆ ଭିଡ଼ିଓ ପୁଣି ଆଣିବା ପାଇଁ। ତ ଚାଲନ୍ତୁ ଜାଣିବା। ଆଗକୁ ବଢୁଥିବା ବ୍ୟକ୍ତି କାହାର ରାସ୍ତାରେ କେବେ ବାଧା ଦିଏ ନାହିଁ, ଆଉ ଯେଉଁ ବ୍ୟକ୍ତି ଅନ୍ୟର ରାସ୍ତାରେ ବାଧା ଦିଏ, ସେ କେବେ ଆଗକୁ ବଢିପାରେ ନାହିଁ। ଈଶ୍ୱରଙ୍କ ପ୍ରେମରେ କାନ୍ଦିବାରେ ଯେଉଁ ଆନନ୍ଦ ଅଛି, ସଂସାରର ମାୟାରେ ହସିବାରେ ସେ ଆନନ୍ଦ ନଥାଏ। ସମୟ ଯଦି ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ବୁଝିଯାଆନ୍ତୁ, ନିଜକୁ ଆହୁରି ମଜବୁତ, ଆହୁରି ଗଢି ତୋଳିବାରେ ଆଉ ନିଜକୁ ପରଖିବାରେ ଆପଣଙ୍କୁ ସୁଯୋଗ ଦେଉଛି। ଲୋକମାନେ ଛୋଟ ଛୋଟ କଥାରେ ସମ୍ପର୍କ କାଟି ଦିଅନ୍ତି, କିନ୍ତୁ ଭଗବାନ ଛୋଟ ପ୍ରାର୍ଥନାରେ ବି ଆମ ହାତ ଧରି ନିଅନ୍ତି। ଯେଉଁମାନେ ଆପଣଙ୍କ ପିଠି ପଛରେ ଚୁଗୁଲି କରନ୍ତି, ଅପପ୍ରଚାର କରନ୍ତି, ଆପଣ ସେମାନଙ୍କ କଥାକୁ କେବେ ବି ଶୁଣନ୍ତୁନି, କାରଣ ସେମାନଙ୍କ ଠାରୁ ଆପଣ ଯଥେଷ୍ଟ ଆଗରେ ଅଛନ୍ତି। ସେମାନେ ଆପଣଙ୍କୁ ସହ୍ୟ କରିପାରନ୍ତି ନାହିଁ। ପ୍ରତ୍ୟେକ ସମୟକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ସମୟ କେବେ ଫେରିବନି, କେବଳ ସ୍ମୃତି ହୋଇ ରହିଯିବ। ଜୀବନରେ ରାସ୍ତାରେ ବେଳେବେଳେ ଏମିତି ହୁଏ, ଆମେ ଯାହାକୁ ସବୁଠାରୁ ଅଧିକ ନିଜର ଭାବୁ, ସେ ବ୍ୟକ୍ତିର ନଜରରେ ଆମର କିଛି ମହତ୍ଵ ନଥାଏ। ଯେଉଁ ତରାଜୁରେ ଆପଣ ଅନ୍ୟମାନଙ୍କୁ ମାପୁଛନ୍ତି, ଥରେ ନିଜକୁ ମାପିକି ଦେଖନ୍ତୁ ତ ନିଶ୍ଚିତ ଭାବରେ ନିଜ କଣ ଆମେ ଜାଣିପାରିବା। କାହାକୁ ହରେଇ ଦେବା ତ ବହୁତ ସହଜ। କାହାକୁ ଯଦି ଆମେ ହରେଇ ଦଉଛେ, ତାହେଲେ ବହୁତ ସହଜ, କିନ୍ତୁ କାହାକୁ କାହାର ମନକୁ ଜିତିବା ବହୁତ କଷ୍ଟ ହୋଇଥାଏ। ଯଦି କେହି ମନୁଷ୍ୟ ତୁମ ଠାରୁ ସମ୍ପର୍କ କାଟୁଛି, ତ ପ୍ରଥମେ ସେ ତାର ବାଣୀରେ ହିଁ ତାର ମଧୁରତାକୁ ହଟେଇ ଦେଇଥାଏ। ଜୀବନର ପ୍ରତିକୂଳ ପରିସ୍ଥିତି ଆସିବାଟା ନିହାତି ଜରୁରୀ। ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛିଟା ପ୍ରତିକୂଳ ପରିସ୍ଥିତି ଆସିବା ନିହାତି ଜରୁରୀ, କାରଣ ତାହେଲେ ଆମେ ଜାଣିପାରିବା କିଏ ଆମର ହାତ ଛାଡୁଛି ଆଉ କିଏ ଆମର ସାଥିରେ ରହୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ଦେବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ନୂଆ କରି ଦେଖୁଥିଲେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।